ବାଲିଯାତ୍ରା ଗ୍ରାଉଣ୍ଡ ନୋ ଡ୍ରୋନ ଜୋନ୍ ଘୋଷଣା ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ ଜୋନ୍ ଘୋଷଣା କରାଯାଇଛି। ବାଲିଯାତ୍ରା ଗ୍ରାଉଣ୍ଡର 5 କିଲୋମିଟର ପରିଧି ପାଇଁ ଏଭଳି କଟକଣା ଜାରି କରାଯାଇଛି। ପାରାଗ୍ଲାଇଡର୍ସ, ପାରା ମୋଟର୍ସ, ପାୱାର ହ୍ୟାଙ୍ଗ ଗ୍ଲାଇଡର୍ସଙ୍କର ଉଡ଼ାଣ ମନା। Microlight aircraft, hot air balloon, UAV, drone ମଧ୍ୟ ମନା। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି ଏବଂ ପୁରା ବାଲିଯାତ୍ରା ଗ୍ରାଉଣ୍ଡର ଯେଉଁ 5 କିଲୋମିଟର ପରିଧି ରହିଛି, ଏ ପୁରା ପରିଧି ପାଇଁ 5 କିଲୋମିଟର ଗୁଡ଼ିକ ପାଇଁ ଏଭଳି ଏକ କଟକଣା ଜାରି କରାଯାଇଛି, ଯେଉଁଥିରେ କୌଣସି ପ୍ରକାର ଡ୍ରୋନ୍ ବି ନୁହେଁ, ପାରାଗ୍ଲାଇଡର୍ସ ବା ପାରାମୋଟର୍ସ, ପାୱାର ହ୍ୟାଙ୍ଗ ଗ୍ଲାଇଡର୍ସ କେହି ମଧ୍ୟ ଉଡ଼ିପାରିବେ ନାହିଁ ଏହାର ଆକାଶରେ। ତା ସହିତ microlight aircraft, hot air balloon, UAV ସବୁ କିଛିକୁ ମନା କରାଯାଇଛି।